ଆଜି ସପ୍ତମ ଦିନରେ ଚାଲିବ ତ ବିଧାନସଭା? ନାରାବାଜି, ଘଣ୍ଟମାଡ଼, ହୋହଲ୍ଲା, ମୁଲତବୀ ଭିତରେ ଗୃହ କାର୍ଯ୍ୟ ୬ ଦିନ ଧୋଇ ଯାଇଥିବା ବେଳେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଜି ଗୃହ ସ୍ୱାଭାବିକ ହେବ ନା ପୂର୍ବ ଦିନ ଭଳି ଦେଖିବାକୁ ମିଳିବ ହାଇଡ୍ରାମା? ଆଜି ବିଧାନସଭା ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ସମବାୟ, ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଆଲୋଚନା ରହିଛି। ଏହା ସହିତ ସାଧାରଣ ପ୍ରଶାସନ ଏବଂ ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏପଟେ କିନ୍ତୁ ମମିତା ମେହେର ହତ୍ୟା ମାମଲାକୁ ନେଇ ୬ ଦିନ ହେଲା ବିଧାନସଭାରେ ଅଚଳାବସ୍ଥା ହଟୁନାହିଁ। ନିଜ ନିଜ ଜିଦ୍ରେ ଅଟଳ ସବୁ ଦଳ। ଏଥିପାଇଁ ନିଜର ଅସହାୟତା ପ୍ରକାଶ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗଣମାଧ୍ୟମକୁ କହିଛନ୍ତି, ଜଣେ, ଦୁଇ ଜଣ, ଚାରି ଜଣ, ଜଣେ ଚାରି ଜଣ ସଭ୍ୟ ଯଦି ବିଶୃଙ୍ଖଳା କଲେ ଆକ୍ସନ ନେଇ ହେବ, କିନ୍ତୁ ଯଦି ପୁରା ଗୃହ ଏମିତି ବିଶୃଙ୍ଖଳିତ ହେବ ତେବେ କ'ଣ କରିହେବ? ଆମକୁ ଏକାଠି ବସିବା ପାଇଁ ପଡ଼ିବ, ମନୋବୃତ୍ତି ବଦଳାଇବା ପାଇଁ ପଡ଼ିବ। ଗତକାଲି ବିଜେପି ସଭ୍ୟମାନେ ପ୍ଲାକାର୍ଡ ଦେଖାଇବା ସହ ଘଣ୍ଟ ବଜାଇଥିଲେ। ଘଣ୍ଟନାଦରେ ଗୃହ କମ୍ପିଥିଲା। ବିଜେଡି ସଭ୍ୟମାନେ ବି ପଛରେ ପଡ଼ିନଥିଲେ। ବିରୋଧୀ ଗୃହ ଚଳାଇ ଦେଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ବିରୋଧୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ନାରାବାଜି କରି ଜଗନ୍ନାଥଙ୍କ ସ୍ନାନ ଜଳ ସିଞ୍ଚି ଗୃହକୁ ଶୁଦ୍ଧ କରିଥିଲେ। ହୋହଲ୍ଲା ଲଗାତାର ଭାବରେ ଲାଗି ରହିଥିଲା ଏବଂ ଗତକାଲି ମାତ୍ର ୧୦ ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। ଅପରାହ୍ନରେ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଅଭିହିତ କରିବା ପାଇଁ ଏକ ସଂକଳ୍ପ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଗତ କରିଥିଲେ। ସଂକଳ୍ପଟି ପାରିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ସେ ପ୍ରସଙ୍ଗରେ ଆଲୋଚନା କରାଯିବା ପାଇଁ, କିନ୍ତୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ତ?
ଦେଖନ୍ତୁ, ଆମେ ତ ଆଶା କରିବା ଗୃହ ସ୍ୱାଭାବିକ ହଉ, ପ୍ରଶ୍ନକାଳ ଚାଲୁ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। କୃଷି କୃଷକ ସଶକ୍ତିକରଣ ବିଭାଗ ଅଛି, ମତ୍ସ୍ୟ ପଶୁସମ୍ପଦ ଅଛି, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଛି, ଉଚ୍ଚଶିକ୍ଷା ବିଭାଗ ରହିଛି, ତା ସହିତ ମଧ୍ୟ ସମବାୟ ଏବଂ ଖାଦ୍ୟ ଯୋଗାଣ ବିଭାଗର ମଧ୍ୟ ଆଲୋଚନା ରହିଛି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ବିଭାଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଇଏ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଏସବୁ ବିଭାଗ। କାରଣ ଆପଣ ବର୍ତ୍ତମାନ ଅଦିନିଆ ବର୍ଷାରେ ଯେଉଁଭଳି ଭାବରେ ଚାଷ କ୍ଷତି ସେ ସମ୍ପର୍କରେ ମଧ୍ୟ ଗୃହରେ ଆଜି ପ୍ରଶ୍ନ ଉଠାଇ ପାରିବେ ବିଧାୟକମାନେ। ସେ ସମ୍ପର୍କରେ ମଧ୍ୟ କ'ଣ କ'ଣ ସରକାର ପଦକ୍ଷେପ ନେଇଛନ୍ତି ସେ ତଥ୍ୟ ମଧ୍ୟ ମିଳିପାରିବ। କିନ୍ତୁ ଯେଉଁଭଳି ଭାବରେ ୬ ଦିନ ଧରି ସ୍ଥିତି ଦେଖିବାକୁ ମିଳିଛି, ଆଜି ଯାହା ବିରୋଧୀ କକ୍ଷରୁ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଆଜି ବି ଗୃହରେ ହଟ୍ଟଗୋଳ କରିବେ, ନାରାବାଜି ହେବ। ଏଇଥିପାଇଁ ଯେ ପର୍ଯ୍ୟନ୍ତ ସରକାର ଆଲୋଚନାକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ବିରୋଧୀ ଏହିଭଳି ଭାବରେ ହଟ୍ଟଗୋଳ କରିବେ, ଯାହା ସୂତ୍ର ମିଳିଛି। ସେ ସିଧାସଳଖ ମଧ୍ୟ ଆଲୋଚନା କରିବା, ବିଜେପି ବିଧାୟକ ମୋ ସାଙ୍ଗରେ ଅଛନ୍ତି। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ଧନ୍ୟବାଦ। ନାଇଁ, ଦେଖନ୍ତୁ, ଗୋଟିଏ ମାତ୍ର ଆମର କାର୍ଯ୍ୟକ୍ରମ ଏଇଆ ରହୁଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହର ନେତା ସିଏ ଆସନ୍ତୁ, ସିଧାସଳଖ ଆମ ସହିତ ଆଲୋଚନା କରନ୍ତୁ, ନିଶ୍ଚିତ ଭାବରେ ଗୃହ ସ୍ୱାଭାବିକ ହେବ। କାରଣ ଏଇ ଯେଉଁ ମନ୍ତ୍ରୀମାନଙ୍କୁ ନେଇକି ଆମେ ଗୃହରେ ଆଲୋଚନା କରିବା ପାଇଁ ଚାହୁଁନାହିଁ, କାରଣ ଅନେକ ଇସ୍ୟୁ ଅଛି ଯେଉଁଟାକି ରାଜରାସ୍ତାରେ ବସିଛନ୍ତି ଷ୍ଟ୍ରାଇକ୍ରେ। ଆଜି ଆପଣଙ୍କର ଦେଖିବେ ପ୍ରାଇମେରୀ ଶିକ୍ଷକ ଠାରୁ ଆରମ୍ଭ କରି ଚାଷୀ ଏବଂ ଅଙ୍ଗନବାଡ଼ି ବିଭିନ୍ନ ଇସ୍ୟୁ ନେଇକରି ଯେଉଁ ରାଜରାସ୍ତାରେ ବସିଛନ୍ତି, ଏ କଥା ସମାଧାନ ଅଦ୍ୟାବଧି ହେଇପାରୁନାହିଁ। କାରଣ ମୁଖ୍ୟମନ୍ତ୍ରୀ ଏଠି ଗୃହର ନେତା, ସିଏ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ଆସିଲେ ସ୍ୱାଭାବିକ ଗୃହ ଚାଲିବ।
ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ସାମିଲ ହେଉଛନ୍ତି, ତା ସହିତ ଆଜି ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି, କୃଷକ ଅଛି, ଅଦିନିଆ ବର୍ଷାରେ ଚାଷ କ୍ଷତି ହେଇଛି, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଛି, ଆପଣଙ୍କ ସମବାୟ ବିଭାଗ ରହିଛି, ଏସବୁ ଆଲୋଚନା ହେଇପାରିବ।
ନାଇଁ,
ଆପଣମାନେ ଯଦି ଆଲୋଚନା ନ ଆସିବେ, ୬ ଦିନ ଧରି ଗୃହ ଅଚଳ, ଯେଉଁ ଉଦ୍ଦେଶ୍ୟରେ ଗୃହ ବସୁଛି ସେ ଉଦ୍ଦେଶ୍ୟ ସାଧିତ ହେଉଛି କି? ଆପଣଙ୍କୁ ଭଲ ଲାଗୁଛି?
ଆମେ ଯାହା ଜାଣୁଛୁ ଆମର ଅଦିନିଆ ବର୍ଷାରେ କୃଷକମାନଙ୍କର ଅନେକ କ୍ଷତି ହେଇଛି, ଏଟା ସତ୍ୟ। SRC 3 ଦିନ ଭିତରେ ରିପୋର୍ଟ ଦିଅନ୍ତୁ କଲେକ୍ଟରକୁ, ଏ କଥା ନିର୍ଦ୍ଦେଶ ଦେଲେ। କିନ୍ତୁ ଆମେ ଯାହା ଜାଣୁଛୁ ଆମ ଗ୍ରାମାଞ୍ଚଳ ମାନଙ୍କରେ ଚାଷୀମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଛୁ, ଅଦ୍ୟାବଧି ଯେଉଁ SRCଙ୍କର ଡିରେକ୍ସନ୍ ଯାଇଛି ସେ କଥା ବି ହେଉନାହିଁ। ଯଦି ସେ କଥା ହେଇପାରୁନାହିଁ, 3 ଦିନ ଭିତରେ କୃଷକମାନଙ୍କର କେତେ କ୍ଷତି ହେଇଛି ତାର ଆକଳନ କରି ପଠାଅ, ସେ କଥା ଯଦି ହେଇପାରୁନାହିଁ।
ଏଇ କଥା ତ ଏଠି ଆଲୋଚନା ହେଇପାରନ୍ତା, କିନ୍ତୁ ଆପଣ ତ ଗୋଟିଏ ପ୍ରସଙ୍ଗରେ ଟଳି ବସୁଛନ୍ତି, ଗୃହରେ ହଟ୍ଟଗୋଳ, ନାରାବାଜି, ଘଣ୍ଟ ମାଡ଼ ଅଛି।
ଆମର ଗୋଟିଏ ପ୍ରସଙ୍ଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ନେତା ଉପସ୍ଥିତ ରୁହନ୍ତୁ, ସ୍ୱାଭାବିକ ହେବ, ଆଲୋଚନା ହେବ, ଆଉ ବହୁତ କଥା ସମାଧାନ ହେବ।
ଆଜି କ'ଣ କରିବେ?
ନିଶ୍ଚିତ ଭାବରେ ଯେଉଁ କଥା ଚାଲିଛି ସେଇ କଥା ହିଁ ହେବ।
ସେଇ ହଟ୍ଟଗୋଳ ହବ?
ଧନ୍ୟବାଦ। ପୁରା ଚାଲିବ, ମୁଖ୍ୟମନ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ ପୁରା ଚାଲିବ।
ଦେଖୁଥିଲେ ସିଧାସଳଖ ଭାବେ ଭାସ୍କର ମେଢ଼ି ଥିଲେ ଆମ ସାଙ୍ଗରେ। ତାଙ୍କର କହିବା କଥା, ଆଜି ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୃହକୁ ଆସିନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି, କୌଣସି ସମାଧାନ ସୂତ୍ର ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ହଟ୍ଟଗୋଳ ଜାରି ରହିବ। ମମିତା ମେହେର ପ୍ରସଙ୍ଗରେ ଆଜିକୁ ୬ ଦିନ ଧରି ଗୃହ ମୁଲତବୀ ରହିଛି। ମାତ୍ର କେଉଁଦିନ 2 ମିନିଟ୍, କେଉଁଦିନ 3 ମିନିଟ୍ ଚାଲିଛି। ଆଜି ସପ୍ତମ ଦିନ। ତେଣୁ ଆଜି ବି ସେଇଭଳି ଭାବେ ସ୍ଥିତି ଦେଖିବାକୁ ମିଳିବ, ଯାହା ବର୍ତ୍ତମାନ ସୁଦ୍ଧା ବି ବିଧାୟକ, ବିଜେପି ବିଧାୟକ ସୂଚନା ଦେଇସାରିଛନ୍ତି, ଇଙ୍ଗିତ ଦେଇସାରିଛନ୍ତି। ତେଣୁ ଆମେ ଆଶା କରିବା ଯେ ବାଚସ୍ପତି ପଦକ୍ଷେପ ନିଅନ୍ତୁ, ଗୃହକୁ ସ୍ୱାଭାବିକ ଆଣନ୍ତୁ, କାରଣ ବର୍ତ୍ତମାନ ଅନେକ ପ୍ରସଙ୍ଗ, ଅନେକ ସମସ୍ୟା ଦେଖାଦେଲାଣି, ଯେଉଁଥିରେ କି ଅଦିନିଆ ବର୍ଷାରେ କୃଷକମାନଙ୍କର କ୍ଷତି ହେଇଛି, ତାଙ୍କର ଯେଉଁ ଭାତହାଣ୍ଡି ଉଜୁଡ଼ି ଯାଇଛି, ସେ ସମସ୍ୟା ରହିଛି। କ'ଣ ସରକାର ପଦକ୍ଷେପ ନେବେ ସେ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ହେଇପାରନ୍ତା। କୃଷି, କୃଷକ ବିଭାଗ, ସମବାୟ ବିଭାଗ, ଯୋଗାଣ ବିଭାଗ, ଏ ସମସ୍ତ ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏସବୁ କୃଷକମାନଙ୍କ ସହିତ ଜଡ଼ିତ। ଏମାନଙ୍କ ଯଦି ପ୍ରସଙ୍ଗରେ ଆଲୋଚନା ହେଇପାରନ୍ତା ପ୍ରଶ୍ନକାଳରେ, ତାହେଲେ ଏସବୁ ତଥ୍ୟ ମିଳିପାରନ୍ତା ଯେ କୃଷକ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗୋଟିଏ ପ୍ରସଙ୍ଗ, ମମିତା ମେହେର ପ୍ରସଙ୍ଗରେ ବର୍ତ୍ତମାନ ଗୃହ ମୁଲତବୀ ରହୁଛି, ଗୃହ ଚାଲିପାରୁନାହିଁ। ବର୍ତ୍ତମାନ ଆମର ଆଶା ରଖିବା ଯେ ବିଧାୟକମାନେ ତାଙ୍କର ଯେଉଁ ଜିଦ୍ରେ ଅଟଳ ଅଛନ୍ତି, ସେ ଜିଦ୍ରୁ ଓହରନ୍ତୁ, ଗୃହରେ କିପରି ଚାଲିବ ସେଥିରେ ସହଯୋଗ କରନ୍ତୁ ଏବଂ ଯେଉଁମାନଙ୍କ ପାଇଁ ବିଧାନସଭା ବସୁଛି ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା ହେଉ।
ନିହାତି ଭାବରେ ଲକ୍ଷ୍ମୀଧର, ଦିନ 10ଟା 30 ମିନିଟ୍ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ।
ନଳିନୀ।
କିନ୍ତୁ ଏସବୁ ଭିତରେ ବିରୋଧୀଙ୍କ ପକ୍ଷରୁ ଇଙ୍ଗିତ ସାମ୍ନାକୁ ଆସି ସାରିଛି ଯେ ଆଜି ମଧ୍ୟ ନାରାବାଜି, ହଟ୍ଟଗୋଳ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।